ପଶ୍ଚିମବଙ୍ଗରେ ଅସହାୟମାନେ ମନେ କରୁଛନ୍ତି ପ୍ରବାସୀ ଓଡ଼ିଆ। ବିଶ୍ୱବିଖ୍ୟାତ ଦେବୀପୀଠ କୋଲକାତା କାଳୀଘାଟ ମନ୍ଦିରରେ ପୂଜା କରୁଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଓଡ଼ିଆ ବ୍ରାହ୍ମଣଙ୍କ ସହିତ ତାଙ୍କ ପରିବାର ଲକଡାଉନ ପାଇଁ ଅଟକି ରହିଛନ୍ତି। ହେଲେ ମମତା ବାନାର୍ଜୀ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଏହି ବ୍ରାହ୍ମଣ ପରିବାରଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଥିବା ଏମବିସି ଟିଭି ଏ ସମ୍ପର୍କରେ ଓଡ଼ିଆ ବ୍ୟାଙ୍କର୍ସ ଆସୋସିଏସନକୁ ଜଣାଇବା ପରେ ଆସୋସିଏସନ ତରଫରୁ ଏହି ବ୍ରାହ୍ମଣ ପରିବାରକୁ ଡାଲି, ଚାଉଳ ସହ ଆଳୁ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସେପଟେ କାଳୀଘାଟ ମନ୍ଦିରରେ ପୂଜା କରୁଥିବା ଏହି ବ୍ରାହ୍ମଣ ଓ ତାଙ୍କ ପରିବାରମାନେ ମମତା ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଏମବିସି ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସହାୟତା ମାଗିଛନ୍ତି।
ସବୁ ଅବ୍ୟବସ୍ଥା ମଧ୍ୟରେ ଆମେ ରହିଛୁ। ପଣ୍ଡାମାନେ ନା ଘରକୁ ଯାଇପାରୁଛୁ ନା କୌଣସି ସୁବିଧା ଅଛି ଆମମାନଙ୍କ ପାଇଁ। ଆଉ ପଶ୍ଚିମ ସରକାର କହିଲାଣି, ଯଦି ପଜିଟିଭ୍ ବାହାରିବ ନିଜ ଘରେ ରହିକି ନିଜେ ସୁସ୍ଥ ରହିବେ। ଆମର କୌଣସି ବ୍ୟବସ୍ଥା ଆମମାନଙ୍କ ପାଇଁ ନାହିଁ। ଆମେ ବିଭିନ୍ନ ଅନୁରୋଧ କରୁଛୁ ସରକାରକୁ, ଆମେ ବସ୍ ଗାଡ଼ି ପଠାଇ ଆମେ ଏମାନଙ୍କୁ ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ ଆମମାନଙ୍କୁ।
ଶତାଧିକ ଓଡ଼ିଆ ପୂଜାରୀ ସହିତ ଅନ୍ୟାନ୍ୟ ସାଧାରଣ ଶ୍ରମଜୀବୀ ଲୋକମାନେ ଲକଡାଉନ ଫଳରେ ପ୍ରଚଣ୍ଡ ମାନେ କଷ୍ଟରେ ଅଛୁ। ଖାଦ୍ୟପେୟ, ବାସବସ୍ତ୍ର, ଚିକିତ୍ସା, ଭଲ ମନ୍ଦର କୌଣସି ପ୍ରକାର ସୁବିଧା ନାହିଁ ଏଠାରେ। ଏବେ ଶୁଣାଯାଉଛି ଏବେ ହେଲେ ଘରେ ହିଁ ଯାହାକୁ ପଜିଟିଭ୍ ହେବ ଘରେ ବି ରହିବ। ତେଣୁ ଆମମାନଙ୍କୁ ଶୀଘ୍ର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିନମ୍ର ନିବେଦନ, ସେ ଯେକୌଣସି ପ୍ରକାର ଆମମାନଙ୍କୁ ଓଡ଼ିଶା ଫେରାଇ ନିଅନ୍ତୁ। ଆମେ ସେଠି କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ସାରା କଲିକତାରେ ଓଡ଼ିଆ ଶ୍ରମଜୀବୀ, ଓଡ଼ିଆ ପୂଜକ, ବିଭିନ୍ନ ବର୍ଗର ଓଡ଼ିଆ ଲୋକ ଏଇ ଲକଡାଉନ ପରିସ୍ଥିତି ବେଳେ ଖୁବ୍ ଅସୁବିଧାରେ ଅଛନ୍ତି। ସେମାନେ ଗମନାଗମନ ବନ୍ଦ ହେଇଛି, ଦୋକାନ ବଜାର ବନ୍ଦ ହେଇଛି, ତାଙ୍କର କାମ କରିବାର ସୁଯୋଗ ନାହିଁ। ତେଣୁ ସେମାନେ ଭୋକ ଉପାସରେ ଏଠି ସଢ଼ୁଛନ୍ତି, ଖୁବ୍ ଦୟନୀୟ ଅବସ୍ଥାରେ ଅଛନ୍ତି। ଏହି ଦୟନୀୟ ଅବସ୍ଥା ଦେଖି ବହୁ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼େଇଛନ୍ତି।